ବଡ଼ ଭାଇକୁ ହାଣିଲା ନିଜର ସାନ ଭାଇ। ଜମି ଜମା କଳହରୁ ବଡ଼ ଭାଇକୁ ହାଣିଲା ନିଜ ସାନ ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପଟ୍ଟାମୁଣ୍ଡେଇ ପୌରାଞ୍ଚଳ 1 ନମ୍ବର ୱାର୍ଡ ଷଣ୍ଢପଲ୍ଲୀ ଗାଁର ଅନୁପମ ବେହେରାଙ୍କୁ ତାଙ୍କ ନିଜ ସାନ ଭାଇ ସନାତନ ବେହେରା ଏକ ଧାରୁଆ କଟୁରୀରେ ଶରୀରର ବିଭିନ୍ନ ସ୍ଥାନରେ ବାରମ୍ବାର ଆଘାତ କରିଥିଲା। ସ୍ଥାନୀୟ ଲୋକେ ମୁମୂର୍ଷୁ ଅବସ୍ଥାରେ ଅନୁପମକୁ ପଟ୍ଟାମୁଣ୍ଡେଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ଅନୁପମକୁ ମୃତ ଘୋଷଣା କରିଛନ୍ତି। ସୂଚନା ମୁତାବକ, ଉଭୟ ଭାଇଙ୍କର ଦୀର୍ଘ ଦିନ ଧରି ଜମିଜମା ବିବାଦକୁ କେନ୍ଦ୍ର କରି ତିକ୍ତତା ଲାଗି ରହିଥିଲା। ସକାଳେ ପାଣି ପାଇପ୍ ପକାଇବାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସାନ ଭାଇ ସନାତନ ବଡ଼ ଭାଇକୁ ଏକ କଟୁରୀ ସାହାଯ୍ୟରେ ଆକ୍ରମଣ କରିଥିଲା। ଖବର ପାଇ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତକୁ କାବୁ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।